ହଉ, ଯିବା ଆସ। ହଁ।
ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଭାବୁଥିବେ ଯେ କ'ଣ ହଠାତ୍ କ'ଣ ଗୋଟେ ଚଷମା ପିନ୍ଧିକି ବାହାରି ପଡ଼ିଲେ, ଆଉ ମାନେ କ'ଣ ପାଇଁ ଆପଣମାନେ ଭାବୁଥିବେ। ଆଉ ଭିଡ଼ିଓ ବି ଅପଲୋଡ଼ ହେଇଥିଲା, ଆଉ ଗୋଟେ ଯେଉଁ ରିଲ୍ ଛଡ଼ା ହେଇଥିଲା, ଆଉ ରିଲ୍ରେ ଆପଣମାନେ ଭାବୁଥିବେ ଏ ଚଷମା କ'ଣ ପାଇଁ ହଠାତ୍ ମାନେ ଏମିତି ପିନ୍ଧିଲେ, ମାନେ ଷ୍ଟାଇଲ୍ ମାରୁଛି ନା କ'ଣ, ଏମିତି ତଥାପି କହିଥିଲେ ବି। ଆଉ ଏବେ କ'ଣ ପାଇଁ ମୁଁ ଚଷମା ଲଗେଇଲି, ଆଉ ସବୁ ପ୍ରଶ୍ନର ଉତ୍ତର, ଆଉ ଚାଲନ୍ତୁ ଦେଖିବା କ'ଣ ପାଇଁ ମୁଁ ଚଷମା ପିନ୍ଧିଲି, କ'ଣ ପାଇଁ। ଆଉ ଭିଡ଼ିଓରେ ସବୁ ଅଛି, ଆଉ ଆପଣମାନେ ଚାଲନ୍ତୁ ଦେଖିବା।
ବାହାରିଲୁ ମେଡ଼ିକାଲ ଭିତରୁ। ଚାଲିଲା, ଯିବା ଏବେ, ଚାଲ ଯିବା। ମେଡ଼ିସିନ ନେଇ ଆସିଲ? ଆଚ୍ଛା, ଚଷମାଟା ଅଛି।
ଚଷମାଟା ଆଡ଼ଭାନ୍ସ ଦିଆହେଲା, ନାହିଁ ତାଙ୍କ ପାଖରେ ଚଷମାଟା, ଆଉ ଆସିଲେ ନେବ ଆଉ।
ମୁଣ୍ଡ ବିନ୍ଧା ହେଉଛି ନା ଜୋର ବିନ୍ଧା ହେଉଛି।
ଖରାକୁ ଚାହିଁ ହେବନି।
ଖରାକୁ ଯିବା ହେରି, ହେଲମେଟ୍ ପଡ଼ିଦେବ, ଯିବା ଏବେ। ନା, କିଣିକି ପକେଇବ ଏଇନି ନୁହଁ।
ଆରେ, ଏଠି ପକେଇ ଦେଇ ପଳେଇବା।
ହଁ।
ଆଖିରେ ସେ ଦିଦିଙ୍କୁ କହିକି ପକେଇ ଦେଇ।
ମେଡ଼ିସିନ ପଡ଼ିଗଲା।
ଆଖିରେ ପକେଇଦେଲେ ବେଶୀ ତ।
ଚାଲ ଯିବା ତା ଘରକୁ।
ମେଡ଼ିସିନ ପଡ଼ିଛି ଆଖିରେ, ଖରା ହେଉଛି କୋଉ ଭଳିଆ ଦେଖିଲ।
ଖରା ହେଉଛି, ପଳେଇବା ଜଲ୍ଦି ଆଉ।
ଆଁ?
ଅଧିକା ଖରା ହେବ ନା, ପଳେଇବା ଆଉ।
ମେଡ଼ିସିନ ପଡ଼ିଛି ଆଖିରେ।
ହଉ, ଯିବା ଆସ। ହଁ।
ତ ଦେଖିପାରୁଥିବେ, ଆଉ ମୁଁ ଆଉ ମମି ଏବେ ମାନେ ରେଡ଼ି ହେଇଛୁ, ଆଉ ବାବା ବି ଏବେ ଗାଡ଼ି କାଢ଼ି ଦେଉଛନ୍ତି। ଆଉ ଆମେ ଚାଲିଲୁ ଏବେ ମେଡ଼ିକାଲ। ଆଉ କ'ଣ ପାଇଁ ଯାଉଛୁ, ଆଉ ସେଠିକି ଗଲା ପରେ ଆପଣମାନେ ଦେଖିବେ। ଆଉ ମା ବି ସେପଟୁ ଆସିଲାଣି ଏରି। ଆଉ ଏବେ ଯିବା ମେଡ଼ିକାଲ। ଭାଇ ସେଠି ବଇଛି, ଆଉ ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ଆଉ ତ ଦେଖିପାରୁଥିବେ, ଏଠି ଏବେ ମେଡ଼ିକାଲ ହେଇଗଲା, ଆଉ ଆସେ ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ବାବା, ମମି, ମୁଁ ଆସିଛୁ। ଆପଣମାନେ ଦେଖିଲେ ଆପଣ ଜାଣିପାରିବେ ଏଇଟା କେଉଁ ହସ୍ପିଟାଲ। ଆଉ ଏଇଟା ହେଉଛି ଭୂମିକା I hospital, ମାନେ ଆଖି ହସ୍ପିଟାଲକୁ ଆସିଛୁ। ମାନେ ମମିର ଟିକେ ଆଖି ଭଲ ନଥିଲା ନା, ସେଥିପାଇଁ। ଆଉ
ଆମେ ଆସିଥିଲୁ କେଉଁଦିନ କହିଲୁ? ହେଇଗଲାଣି 4 ଦିନ ହେଲାଣି। ନେଇକି ଯାଇଥିଲୁ, ପୁଣି ଆସିଲୁ।
ଓହୋ।
ନେଇକି ଯିବୁ।
ଆସିଲେ ଆଣିଲେ ଦେଖେଇବୁ ଆପଣମାନଙ୍କୁ। ଆଉ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ।
ଆସି ପହଞ୍ଚିଲୁ।
ହଁ, ଆଉ ଚଷମା ପାଇଁ ଆସିଛୁ ହେରି, ମାନେ ମମିର।
ବରା ଦେଇ ଯାଇଥିଲୁ, ଡକ୍ଟର କହିଥିଲେ, ଆଉ ଆସିକି ନେଇକି ଯିବା।
ଯିବା ଆଜି।
ହଁ, ଆମେ ଚଷମାଟା ଆମେ ପିନ୍ଧିବ, ଦେଖିବା। ଦେଖା ଆମେ।
ଦେଖାଯାଉଛି ଏବେ କ୍ଲିୟର? ଦୂରକୁ ଦେଖିଲେ କ୍ଲିୟର? ପିନ୍ଧିକି ଯାଆନ୍ତୁ ସେମିତି।
ଦେଖାଯାଉଥିଲା କ'ଣ କ୍ଲିୟର ମାନେ
ଦେଖାଯାଉନି? ଦେଖାଯାଉନି କ୍ଲିୟର?
ହଁ, ନା, କହିଲେ ନା କ୍ଲିୟର ଦେଖାଯାଉନି କ୍ଲିୟର।
ଡ୍ରପ୍ ପକଉନି ନା, କିନ୍ତୁ ବ୍ଲକ୍ କରୁଛି।
ହଁ।
ତ ସେ ଘରେ ଯାଇକି ଏଡିଟିଂ କରିବେ ନାଇଁ?
ହଁ, ଏଇ ଡ୍ରପ୍ କେତେ ଦିନ ପକେଇବାକୁ?
ଡ୍ରପ୍ ଯେଦିନ କହିଥିବେ ପକେଇବା ପାଇଁ, ସେଦିନ ପକେଇବେ।
ସେମିତି ତ କହିନାହାନ୍ତି ସାର୍ ପକେଇବାକୁ।
କହିନି।
ମାନେ ଏତିକି ଦିନ ପକେଇବ ଏମିତି କୁହନ୍ତି।
I hospital ଦେଖିପାରୁଥିବେ।
ଘଣ୍ଟେ ଘଣ୍ଟେ ପିନ୍ଧିଦେଲ, ତାପରେ ଛାଡ଼ିଦେଲ, ହଁ, ଛାଡ଼ିଦେଲ, ପିନ୍ଧା।
ରେଗୁଲାର ଏମିତି ଆଖିରେ ରହିବ ବୋଲି ମାନେ କ'ଣ ଆମର ଅଭ୍ୟାସ ନାହିଁ ନା, ସେଥିଲାଗି ଚଷମାଟା ମାନେ ଅଳ୍ପ ସମୟ ଲଗେଇବ, ଅଳ୍ପ ସମୟ ହେଇଯିବ।
ହଁ।
ଚଷମା ପ୍ରାୟ କଥା।
ପିନ୍ଧିକି ଏଇନା ଯିବୁ?
ଯେ ମୁଁ ଚଷମା ଲଗେଇଲେ
ଗ୍ଲାସ୍ ନା।
ମାନେ ପିନ୍ଧିକି ଯିବୁ ଟି? ପିନ୍ଧିକି।
ଘରକୁ ଗଲେ ଲଗେଇବା, ମାନେ ଲଗେଇକି ଘରକୁ ଗଲେ।
ଆଉ ଆପଣ ଦେଖିପାରୁଥିବେ କେମିତି ଲାଗୁଛି, ଆମେ କହିବେ ଆଉ ଚଷମାଟା ପିନ୍ଧି ସାରିଲା ପରେ। ଆଉ ତତେ ଚିହ୍ନି ପାରିବେନି ଲୋକ ଲୋ, ମାନେ ଅଲଗା ପ୍ରକାର ଗୋଟେ ଦେଖାଯାଉଛି।
ଲାଗୁଛି କ'ଣ କହିଲେ, ମାନେ ଏ ଜାଗାଟା ଖାଲ ହେଇଛି, ପ୍ରଥମ ପ୍ରଥମ ଲଗେଇଲି ନା, ସେମିତି ଲାଗୁଛି। ଆରେ ମୋତେ ଦେଖାଯାଉନଥିଲା ନା କ'ଣ ଦେଖାଯାଉଥିଲା, ତାପରେ ଆଖିର ଟିକେ ଇଏ ଲାଗିଲା ବୋଲି ଆମେ ଆସିଲୁ।
ଦେଖିପାରୁଥିବେ ସାଙ୍ଗମାନେ, ଆଉ ଏଠି ଏବେ ଚଷମା ଏବେ ନେଇକି ଆସିଲେରି।
ଆମେ ଛାଡ଼ିକି ଯାଇଥିଲୁ ସେଦିନ।
ହଁ।
ଆଉ ଆପଣମାନେ ଦେଖନ୍ତୁ, ଆଖିର ଟିକେ ପ୍ରୋବ୍ଲେମ୍ ବାହାରିବାରୁ ଆସିଲୁ ଆମେ ମେଡ଼ିକାଲ ଆସିଲୁ। ତାପରେ ଚଷମା ଲଗେଇବାକୁ ପଡ଼ିବ। ଆଉ ଆପଣମାନେ କହିବେ ଯେ କ'ଣ ପାଇଁ ଚଷମା ଲଗାଉଛି, ମାନେ ଭିଡ଼ିଓ କରୁଛୁ ବୋଲି ଚଷମା ଲଗାଉଛନ୍ତି ନା, ମାନେ ଆଖିର ପ୍ରୋବ୍ଲେମ୍ କିଛି ହେଲା ବୋଲି ସେଥିଲାଗି ଆସିଲୁ ଆଖି ଟେଷ୍ଟ କରିକି। ଆଉ ସାର୍ କହିଲେ ଚଷମା ଲଗେଇବାକୁ।
ହଁ, ଆଉ ମେଡ଼ିସିନ ଏବେ ସବୁ ଆସିଛି ଏଠି।
ଆଉ ସବୁ ମେଡ଼ିସିନ ପତ୍ର ଆଣିଲାଣି ପରେ 5-6 ଦିନ ପରେ ପୁଣି ଆସିକିରି ଚଷମା ବରାଦ ଦେଇ ଯାଇଥିଲୁ, ଚଷମା ହେଇଗଲା। ଆଉ ଏବେ ନେଇକିରି ଘରକୁ ବି ବାହାରିବୁ। ଦେଖିବୁ।
ଆଉ ଦେଖାତେ ଏଇଟା ହେଉଛି ଭୂମିକା I hospital.
ମୁଁ ଲଗାଉଛି ତଥାପି ଦେଖିବେ।
ଗୋଟେ କେମିତି ଗୋଟେ ଦେଖାଯାଉଛି ଏମିତି, ତତେ କିଏ ଚିହ୍ନି ପାରିବେନି। ହଁ।
ଭଲ ଦେଖାଉନଥିବ, ମୋତେ ବି ମାନେ ଅବାଗିଆ ଲାଗୁଛି, ମାନେ ମୁଁ ଲଗାଇନି ନା ଚଷମା ଟୋଟାଲି।
ହଁ, ତତେ ଆଉ କେହି ଚିହ୍ନି ପାରିବେନି।
କାହିଁକି?
ମାନେ ଅଲଗା ପ୍ରକାର ଗୋଟେ ଦେଖାଯାଉଛି।
ଲଗେଇକି ଯିବାରେ ଯେଉଁ ବିନ୍ଧା ହେଉଛି, ମାନେ ମୁଣ୍ଡ, ପ୍ରାୟ ଟାଇମ୍ ମୁଣ୍ଡ ବିନ୍ଧା ହୁଏ, ଆମେ ଜାଣିପାରେନି ମାନେ କ'ଣ ପାଇଁ ମୁଣ୍ଡ ବିନ୍ଧା ହେଉଛି। ଆଉ ମେଡ଼ିସିନ ସବୁବେଳେ ଖାଏ। ଆଖି ଟେଷ୍ଟ କଲା ବେଳକୁ ଆଖିର ପ୍ରୋବ୍ଲେମ୍ ବାହାରିଲା, ସେଥିଲାଗି କହିଲେ ଚଷମା ଲଗେଇଲେ ଠିକ୍ ହେଇଯିବ ଆଖି ଆଉ।
ହଁ, ହଉ ତାହେଲେ ଯିବା ଆଉ।
6 ମାସ ଖଣ୍ଡେ ଲଗେଇବାକୁ ପଡ଼ିବ।
ହଁ, ତ ଦେଖିପାରୁଥିବେ ବାଟରେ ଯାଉ ଯାଉକା ଏବେ ବାଇଗଣ ଦେଖିଲୁ, ବାଇଗଣ। ଆଉ ବାଇଗଣ ଏବେ ନେଇଯିବା। ଆମେ ଏଠି ବାଇଗଣ କିଣୁଛୁ। ଓହୋ, ମମି ଏଠି ଏବେ ବାଇଗଣ କିଣୁଛି ଆଉ ବାବା ଏବେ ସେପଟେ ଆସିଲେ।
ସବୁ ଭଲ ଆଜି, ସବୁ ଭଲ।
ବାଇଗଣ ଏବେ ବଛା ଚାଲିଛି, ଏବେ ନେଇକି ଯିବା। ହଁ।
ମୁଁ ବାଛିପାରିବିନି, ବାବା ବାଛିପାରିବେ।
ହଁ।
ତ ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ ଆଉ କ'ଣ ପାଇଁ ମୁଁ ଚଷମା ଲଗାଇବାକୁ ପଡ଼ିଲା। କାହିଁକି ନା ବହୁତ ଜୋରରେ ମୋର ମାନେ ଆଖି ନୁହଁ, ସବୁବେଳେ ପାଇଁକା ମାନେ ବିନ୍ଧା ହୁଏ, ମାନେ ଆଖି ବିନ୍ଧା ହୁଏ। ଆଖି ବିନ୍ଧାରୁ ଏଇଗୁଡ଼ାକ ନା ବିନ୍ଧା ହୁଏ, ତାପରେ ମୁଣ୍ଡ ବି ବିନ୍ଧା ହୁଏ। ଆମେ ସବୁବେଳେ କହେ, ମୁଁ କହେ ଥଣ୍ଡାରୁ ଏମିତି ମୁଣ୍ଡ ବିନ୍ଧା ହେଉଛି ବୋଧେ। ଆଉ ସବୁବେଳେ ମେଡ଼ିସିନ ଖାଏ ନା, ବହୁତ ଦିନ ଏମିତି ହେଇଗଲାଣି। ଆଉ ଏବେ ଆଡ଼ିକି ଆଡ଼ିକି ମାନେ ଯେମିତି ଆଖି ହେଲା, ତାପରେ ମୁଁ କହିଲି ଗୋଟେ ମୁଣ୍ଡକୁ ଆସିଲା ଗୋଟେ, ମୁଁ କହିଲି ଆଖି ନହେଲେ ଟେଷ୍ଟ କରିବା କି, ମାନେ ଆଖିଟା କ'ଣ ପାଇଁ ବିନ୍ଧା ହେଉଛି। ଆଉ ଯଦି ଆଖି ସୁରୁ ମୋତେ ସବୁ ଦେଖାଯାଉଥିଲା, ସବୁ କ୍ଲିୟର୍ ହେଉଥିଲେ, କିନ୍ତୁ ଆଖିଟା ଯେଉଁ ବିନ୍ଧା ହେଉଥିଲା, ସେଥିପାଇଁ ଆମେ ଗଲୁ ଆଖି ମେଡ଼ିକାଲ। ଆଉ ଗଲାବେଳକୁ ଆଖି ଟେଷ୍ଟ କଲାବେଳକୁ ସବୁ ମେସିନ୍ ପଡ଼ିକି ଟେଷ୍ଟ ହେଲା ଯେ ଆଖି ପ୍ରୋବ୍ଲେମ୍ କିଛି ଅଳ୍ପଟା ମାନେ ବାହାରିଛି। ଆଉ ସେଇଥିଲାଗି ମୁଣ୍ଡ ଏମିତି ପ୍ରାୟ ବିନ୍ଧା ହୁଏ, ମେଡ଼ିସିନ ଖାଏ। ଆଉ କ'ଣ କହିବି, ସେଥିଲାଗି ତ ସାର୍ କହିଲେ ଚଷମା ଲଗାଇବାକୁ, କହିଲେ 6 ମାସ ବ୍ୟବହାର କଲା ପରେ ଚଷମା ତାହେଲେ ଠିକ୍ ହେଇଯିବ କି ଆଉ ମୁଣ୍ଡ ବିନ୍ଧା ବି କମିଯିବ। ମୁଁ ବି ପିନ୍ଧିଲାଣି ଆସିକି 3 ଦିନ ହେଲାଣି ପିନ୍ଧିଲାଣି। ମୁଣ୍ଡ ଯେମିତି ସଫା କଲା ମାତ୍ରକେ ମାନେ ମୁଣ୍ଡ ବିନ୍ଧା ହେବ ବେଶୀ। ଆଉ ସଫା କରିଛି ବି ମୁଣ୍ଡ, ମାନେ 4-5 ଦିନ ହେଲା ପିନ୍ଧୁଛି, କିନ୍ତୁ ମୁଣ୍ଡ ବିନ୍ଧା ଆଉ ନାହିଁ କି ଆଖି ବିନ୍ଧା ନାହିଁ ଚଷମା ଲଗେଇଲା ଠାରୁ। ଆଉ ଆପଣମାନେ ତ ଦେଖିଲେ ଆଉ କ'ଣ ପାଇଁ ଚଷମା ମୁଁ ପିନ୍ଧିଲି। ଆଉ ଆଜି ପାଇଁ ଏଇଠି ଭିଡ଼ିଓ ଟିକେ ରଖୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।